ବ୍ଲଗ 82। ତ ଯେମିତିକି ବହୁତ ଦିନର କଡ଼ା ପରିଶ୍ରମ ପରେ, ମାନେ କଡ଼ା ପରିଶ୍ରମ ବୋଲେ ସେମିତି କିଛି କାମ ନାହିଁ, ବାସ୍ ଖାଲି ଆମ 7-8 ଦିନ ହେଲା ଚାଲିଥିବା ପ୍ରୋଜେକ୍ଟ ୱାର୍କ ଆଉ କାଲି ହିଁ ସରିଥିବା ଆମର ଏକ୍ଜାମ, ତ ଏଇ ସବୁର ସମାପ୍ତି ପରେ ଆମେ ତିନି ଜଣ ବାହାରି ପଡିଛୁ ଟିକେ ମାଇଣ୍ଡ ଫ୍ରେଶ କରିବା ପାଇଁ। ତ ଏଠି କହିବାକୁ ଗଲେ ଆପଣମାନଙ୍କ ମାଇଣ୍ଡ ଫ୍ରେଶ ବାଲା କଣ ହେଇଥିବ? କୁଆଡେ ବୁଲିବାକୁ ଯିବା, ବେଶୀରୁ ବେଶୀ କଣ ଟିକେ ଗୀତ ଫୀତ ଲଗେଇ ନାଚ କରିବା। କିନ୍ତୁ ଆମ ମାନଙ୍କର ମାଇଣ୍ଡ ଫ୍ରେଶ କିଛି ଅଲଗା। ତ ଯେହେତୁ ଏବେ ରିସେଣ୍ଟଲି ଆମର ଏକ୍ଜାମ ସରିଛି, ତ ସେ ଖୁସିରେ ଆଜି ବାହାରି ପଡିଛୁ ହୋଟେଲ। ଯେହେତୁ ହୋଟେଲକୁ ଆଜି ବାହାରି ପଡିଛୁ, ତ ବାକି ଆଉ କଣ ରହିଥିଲା? ଆଜି ଦବେଇକି ଯାଇ ବିରିୟାନୀ ଖାଇକି ଆସିବୁ। ତ ଚାଲନ୍ତୁ, ଏଠି ଆସି ଆମର ସବାରି ବି ରେଡି ହେଇଯାଇଛି। ତ ଚାଲନ୍ତୁ, ଏଇ ନୂଆ ଚମଚମାତା ଅଟୋରେ ବସି ବାହାରି ପଡିବା ଆମେ କନିସିକୁ। ବାକି ଦେଖୁଛନ୍ତି ତ ଅଟୋଟି କେତେ ନୂଆ ଅଛି, ସିଟିର ସିଲ୍ ବି ଖୋଲା ହେଇନି। ହଁ, ତ ଯେତିକି ସମୟ ଭିତରେ ଆମେ ଏଇ ଅଟୋରେ ବସି କନିସି ଢାବାରେ ପହଞ୍ଚୁ, ସେତିକି ସମୟ ଭିତରେ ଆପଣ ଗୋଟେ ବହୁତ ବଢିଆ କାମଟେ କରିପାରିବେ। କଣ କହିବି କି? ତ ସେତିକି ସମୟ ଭିତରେ ଆପଣ ଏଇ ଭିଡିଓଟିକୁ ଗୋଟେ ଲାଇକ୍ ଦେଇପାରିବେ ଆଉ ଆପଣଙ୍କର ଯେକୌଣସି ଦୁଇଟି ସାଙ୍ଗମାନଙ୍କ ପାଖକୁ ଏଇ ଭିଡିଓଟିକୁ ସେୟାର ବି କରିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ବି କରିପାରିବେ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ ବି କରିପାରିବେ। ତ ଏତେ ଗୁଡାଏ ବାଟ ଆପଣଙ୍କୁ କହି କହି ଆସୁଛି, ପ୍ଲିଜ କରିଦିଅନ୍ତୁ ନା। ବାକି ଚାଲନ୍ତୁ, ଆପଣଙ୍କ ସହିତ ଏମିତି କଥାବାର୍ତ୍ତା ମଝିରେ ଆମେ ଆସି ପହଞ୍ଚି ଯାଇଥିଲୁ କନିସିରେ। ତ ଫାଷ୍ଟ ଭାଇଙ୍କୁ ତାଙ୍କର ପାଉଣା ଦେଇ ବିଦାୟ କରିଥିଲୁ ଆମେ ଭାଇଙ୍କୁ। ତ ଏଇ ନିଅନ୍ତୁ, ଆମେ ଆସି ପହଞ୍ଚି ଯାଇଥିଲୁ କନିସି ଢାବାରେ। ବାକି ଦେଖୁଛନ୍ତି ତ କନିସି ଢାବାର ଲୁକ୍ ଟା କେମିତି? ଦୁଇ ସାଇଡ ଯାକ ଏମିତି ଖଟ ପଡିଛି, ଯେମିତି ରଜା ପୁଅ ବସି ଖାଇଲା। ତ ଯେବେ ଆପଣ କନିସି ଆସିବେ, ତ ଏଇ ଖଟ ଗୁଡାକରେ ଆପଣ ବସିକି, ଶୋଇକିରି, ଉଠିକି ବସି ଯେମିତି ବି ଖାଇପାରିବେ। ବାକି ବହୁତ ହେଇଗଲା ମଜାକ ମସ୍ତି, ଏବେ ଆସି ଯାଇଥିଲା ଆମର କାହାଣୀରେ ଟୁଇଷ୍ଟ। ତ କଥା କିଛି ଏମିତି ଯେ ସେତେବେଳେ ଯୋଉ ଆମେ ଅଟୋରେ ବସି ଆସିଲେନି କି, ତ ଅଟୋ ତ ଅଟୋ ହେଇଥାଏ, ସେ ଯୋଉ ରାସ୍ତାରେ ବି ଆସିଲେ ଟିକେ ଧଡ଼କଚ ତ ନିଶ୍ଚୟ ହବ। ତ ସେଥିପାଇଁ ସେଥିରେ ଆସିଲା ବେଳେ ମୋ ପେଟର ଟିକେ ଅବସ୍ଥା ସାଂଘାତିକ ହେଇଗଲା। ତ ଯେତେ ଏକ୍ସାଇଟମେଣ୍ଟରେ ମୁଁ ବିରିୟାନୀ ଖାଇବାକୁ ଆସିଥିଲି, ସେଟା ତ ଆଉ ପୂରଣ ହେଇପାରିବନି। ତେଣୁ ଭାଇମାନେ ନିଜ ନିଜ ପାଇଁ କିଏ ଚିକେନ ବିରିୟାନୀ ଆଉ କିଏ ମଟନ ଭାତ ଅର୍ଡର କରିଥିଲେ। ବାକି ମୋ ଭାଗ୍ୟରେ ଆଜି ଥିଲା କନିସି ସ୍ପେଶାଲ ମଟକା ଆଇସ୍କ୍ରିମ। ତ ଚାଲନ୍ତୁ, ତ ମୋର ସିଆଡ଼େ ଆଇସ୍କ୍ରିମ କାର୍ଡ ସରିଛି ନା ନାହିଁ, ଏମାନଙ୍କ ପାଇଁ ଆସି ପହଞ୍ଚିଗଲାଣି ଏଠି ଚିକେନ ବିରିୟାନୀ ଆଉ ମଟନ ଭାତ। ଆଉ ବାକି ଖୁଅରେ ପୁଅ ଖୁଅ, ଆଜି ତମର ଦିନ। ଆଉ ତ ଚାଲନ୍ତୁ, ସେମାନେ ତାଙ୍କର ମିଲ୍ସ ଖିଆ ଚଲନ୍ତୁ, ଆମେ ଆମର ଷ୍ଟାର୍ଟ କରିଦେବା ଆମର ସ୍ପେଶାଲ ମଟକା ଆଇସ୍କ୍ରିମ। ଆଉ ଆଇସ୍କ୍ରିମ ଭାଇନା, କେମିତି ଅଛ? ଆଜି ତମେ ମୋ ଭାଗ୍ୟରେ ପଡିଛ। ଚାଲନ୍ତୁ, ଆଜି ତମର ହିଁ କରିଦେବା ଅନବକ୍ସିଂ। କୁହ କୁହ କୁହ, ତମେ ଆଉ କାହିଁ ଅନଉଛ? ହେ, ମୁଁ ଖାଲିଟାରେ ଆଇସ୍କ୍ରିମଟାର ରୋଷ୍ଟିଂ କରୁଛି, ଦେଖିବାକୁ ତ ଭାରି ବଢିଆ ଅଛି, ସେ ଯୋଉ ମଟକା ବିରିୟାନୀ ଟାଇପର ଦିଶୁନି। ବାକି ଚାଲନ୍ତୁ, ଟେଷ୍ଟ କରି ଦେଖିବା କେମିତି ଅଛି। ତ ଏପଟେ ମୋର ଆଇସ୍କ୍ରିମ ଆଉ ସେପଟେ ଭାଇଙ୍କର ବିରିୟାନୀ ସରିବା ପରେ ମତେ ଲାଗିଥିଲା ଆଉ ଟିକେ ଭୋକ। ତ ସେଥିପାଇଁ ବିରିୟାନୀ ତ ଖାଇପାରିବିନି, ସେଥିପାଇଁ ଆଣିଥିଲି ଆଉ ଗୋଟେ ଗୋଟେ। ବାକି ଦେଖୁଛନ୍ତି ତ ମୋ ଫୋନଟା ପୁରା କ୍ଲିୟର, ବିରିୟାନୀ ନହେଲେ ନାହିଁ, ଦବେଇକି ଆଇସ୍କ୍ରିମ ଖାଇକି ଯାଇଛି। ଆଉ ଭାଇମାନେ, ବିରିୟାନୀ ଖାଇକି ବୋଧେ ପେଟ ଫେଟ ପୁରିନି, ନିଅ ଆଉ ଗୋଟେ ଗୋଟେ ଆଇସ୍କ୍ରିମ ଧର, ନିଅ ତମେ ହେଲେ ଧର, ଆଉ ରହିଲା ମୋ ପାଇଁ ଗୋଟେ। ଚାଲନ୍ତୁ, ତ ଆଜି ପାଇଁ ଏତିକି। ଭେଟିବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଦେଖିଦେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବାଏ ବାଏ।